ଏହି କଥା ରେ ମୋ ମନ, ଏହି କଥା ରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାପ୍ରଭୁ। ଏହି କଥା ରେ ମୋ ମନ। ଅଞ୍ଜଳିରେ ଜଳ ପିନ୍ଧୁଥିବି, ବଳକଳ କରି ବସ ଶଚୀପତି ପଦ ତୁଚ୍ଛ ମଣୁଥିବି, ଶଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ। ଏହି କଥା ରେ ମୋ ମନ। ଲୋଭୀ ହେଉଥିବି ଅର୍ଦ୍ଧ ଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଲୋଭୀ ହେଉଥିବି ଅର୍ଦ୍ଧ ଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳକୁ ମହାପ୍ରଭୁ। ଏହି କଥା ରେ ମୋ ମନ। ତିନି ଭୁବନ ଚନ୍ଦ୍ରମାକୁ ଚାହିଁ ମୁଁ ତାପତ୍ରୟକୁ ନାଶିବି। ତିନି ଭୁବନ ଚନ୍ଦ୍ରମା ଚାହିଁ ମୁଁ ତାପତ୍ରୟକୁ ନାଶିବି। ବୋଲେ ବନମାଳୀ ଜନ୍ତୁପତି ଭୟ, ବୋଲେ ବନମାଳୀ ଜନ୍ତୁପତି ଭୟ, ଲୋକରେ ଚାହିଁ ହସିବି ମହାପ୍ରଭୁ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ। ଏହି କଥାରେ ମୋ ମନ, ଏହି କଥାରେ ମୋ ମନ, ଏହି କଥାରେ ମୋ ମନ।
ଆମର ମନକୁ ପ୍ରଭୁଙ୍କ ପାଖକୁ ନେଇଯିବା ପାଇଁ ଏଇଭଳି କବିମାନେ ତାଙ୍କର ଲେଖନୀ ଚାଳନ କରି ଓଡ଼ିଆ ଜାତିକୁ ଧନ୍ୟ କରିଛନ୍ତି। କବି ବନମାଳୀ ଯେତେ ଯେତେ ସବୁ ସଙ୍ଗୀତ ରଚନା କରିଛନ୍ତି, ଓଡ଼ିଆ ଜାତିକୁ ଭକ୍ତି ସୁଅରେ ଭସେଇ ଦେଇଛନ୍ତି। ବାহ! ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଆଉ କ'ଣ ଦେଖିବ ପ୍ରଭୁ? ଆଉ କ'ଣ ଆଠୁ ବସି ସୁନ୍ଦର କଥା କ'ଣ ଅଛି ଦୁନିଆରେ? ଯାହା ସତ୍ୟ ଦୁନିଆରେ, ଯାହା ଶିବ ଦୁନିଆରେ, ଯାହା ସୁନ୍ଦର, ସବୁ ତ ମୋ ପ୍ରଭୁ ପାଖରେ ଠୁଳ ହେଇଛି। କଞ୍ଜ ସୁନ୍ଦର ବଦନ ଦେଖୁଥିବି, ଏ ସଂସାରର ସମସ୍ତ ଯାତନାକୁ ମୁଁ ଭୁଲି ଯାଉଥିବି। ପ୍ରଭୁ, ଏଇ ସୁଯୋଗ ମୋତେ ଦିଅ। ବନମାଳୀ ଦାସ ସାଙ୍ଗରେ, ଜଣେ ବୈଷ୍ଣବ କବିଙ୍କ ସାଙ୍ଗରେ ଓଡ଼ିଆ ଜାତି ତାର ମନ ଭିତରେ ଭାସିଛି। ଗୀତ ଗାଇଛି ଭାଗବତ ଟୁଙ୍ଗିରେ, ଗୀତ ଗାଇଛି ଆସରରେ, ଗୀତ ଗାଇଛନ୍ତି ମା ମାନେ ରନ୍ଧନଶାଳାରେ, ଗୀତ ଗାଇଛନ୍ତି କବିମାନେ ହାତ ଟେକି ସମ୍ବର୍ଦ୍ଧନା ସଭାରେ। ଏହି କଥାରେ ମୋ ମନରେ ପ୍ରତିଧ୍ୱନିତ ହେଇଛି ଜୀବନର ସାର କଥା, ଜୀବନର ଅମୃତର ସନ୍ଧାନ ଆସିଛି ଏଇ ଭକ୍ତି ସଙ୍ଗୀତ ଭିତରେ। କେତେ କାଳୁ ତ ଗଲଣି ଚୈତନ୍ୟ ମହାପ୍ରଭୁ, ପ୍ରତାପ ରୁଦ୍ରଦେବର ରାଜଦଣ୍ଡକୁ ଦୋହଲାଇ, ତାର ଚିତ୍ତକୁ ଚହଲାଇ, ତାର ନିଷ୍ଠୁର ରାଜସୁଲଭ ସମସ୍ତ ପ୍ରକାର ମନୋବୃତ୍ତିକୁ କୋମଳ କରିଦେଇଥିଲେ ଚୈତନ୍ୟ ମହାପ୍ରଭୁ। ଚାହିଁ ଦେଖିଲା ଚୈତନ୍ୟ ମହାପ୍ରଭୁ ପୁରୀର ଦଳ ଦାଣ୍ଡରେ, ପୁରୀର ବଡ଼ ଦାଣ୍ଡରେ ନାଚୁଛି ସେଇ ଗୋରା। କିଏ ଏଇ ଗୋରା? କିଏ ଏଇ ଗୌର ସନ୍ନ୍ୟାସୀ, ଯିଏ ଆଜି ପୁରୀର ବଡ଼ ଦାଣ୍ଡରେ ଦୁଇ ହାତ ତୋଳି ଜଗା ଜଗା କହୁ କହୁ ପାଟିରେ ପଶୁନି, ଗଜ ଗଜ ବୋଲି କହୁଛି? କିଏ ଏଇ ଭାବ ଭୁଲା ସନ୍ନ୍ୟାସୀ, ମୋତେ ସବୁ ଭୁଲେଇ ଦେଲା? ଇତିହାସ ପ୍ରତାପ ରୁଦ୍ରଦେବଙ୍କୁ କହେ, ଏଇ ପ୍ରତାପ ରୁଦ୍ରଦେବ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରୟ ନେଇ ଭକ୍ତି ଭାବରେ ଭସି ଓଡ଼ିଆ ଜାତିକୁ କ୍ଳୀବ କରିଦେଲେ। ଆପଣଙ୍କର ଭାଇ କୈବଲ୍ୟ କଣ୍ଠ, ମୋର ବନ୍ଧୁ ସଙ୍ଗୀତଜ୍ଞମାନେ ସବୁ ବସିଛନ୍ତି। ମୋର ଏ ଦିନର ବିଶ୍ୱାସ, ଭକ୍ତି ଭାବରେ ଭାସିଲେ, ଭକ୍ତି କଥା ଶୁଣିଲେ, ଜଗନ୍ନାଥ ଭାବରେ ବୁଡ଼ିଲେ କେବେ ଜାତି କେବେ ପଙ୍ଗୁ ହେଇଯାଏ ନାହିଁ, ଜାତି କେବେ କ୍ଳୀବ ହେଇଯାଏ ନାହିଁ। ଇତିହାସର ପୃଷ୍ଠାକୁ ଆପଣମାନେ ଯାଇ ଦେଖନ୍ତୁ, ସେଇଦିନ ରାଜରାସ୍ତା ଟପି କାଞ୍ଚି ଅଭିଯାନରେ ଦୁଇ ଘୋଡ଼ା ଝପଟେଇ କଳା ଧଳା ଘୋଡ଼ାରେ ବସି କଳା ଧଳା ଦୁଇଟି ସେନାପତି ଓଡ଼ିଆ ଜାତିର ଆଗରେ ଅଗ୍ରଭାଗରେ ଯେତେବେଳେ ଯାଉଥିଲେ, ସେତେବେଳେ କ'ଣ ଛାତି କ୍ଳୀବ ହେଇଯାଉଥିଲା। ଦ୍ୱିତୀୟ ବାର ଯୁଦ୍ଧ ଅଭିଯାନରେ ଜଗନ୍ନାଥଙ୍କ ପାଖରେ ନିଜର ଆତ୍ମସମର୍ପଣ କରି ପୁରୁଷୋତ୍ତମ ଯେତେବେଳେ ଯାତ୍ରା କରୁଥିଲା, ଓଡ଼ିଆ ଜାତିର ପୌରୁଷ ଉତ୍ଥିତ ହେଇଥିଲା, ମନ୍ଥିତ ହୋଇଥିଲା। ସମସ୍ତ ପ୍ରକାର ଅଭିଯୋଗ, ସମସ୍ତ ପ୍ରକାର ଅଭିମାନ କାଞ୍ଚିର ରାଜଦାଣ୍ଡରେ ଆସିଥିଲେ କାଞ୍ଚି ରଜାକୁ ସାହାଯ୍ୟ କରିବା ପାଇଁ ତାର ଇଷ୍ଟଦେବ ଗଣେଶ, କିନ୍ତୁ ସେ ମଧ୍ୟ ରଖିପାରିନଥିଲେ ସର୍ବୋତ୍ତମ ଚେତନା। ଏଇ ଜଗନ୍ନାଥଙ୍କୁ ଭଲ ପାଇ ପୁରୁଷୋତ୍ତମ ଦେବ ବିଜୟର ସମସ୍ତ ପ୍ରକାର ଦ୍ୱାର ଦେଶରେ ଛିଡ଼ା ହେଇଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଦୀକ୍ଷା ପ୍ରତାପ ରୁଦ୍ରକୁ କେବେ ହେଲେ ପଙ୍ଗୁ କରିନଥିଲା। ଚୈତନ୍ୟ ଦେବ କେବେଠୁ ଗଲେ, କିନ୍ତୁ ସେଇ ଭାବରେ ଭାବିତ ବୈଷ୍ଣବ କବିମାନେ ଓଡ଼ିଆ ଜାତିକୁ ଭସେଇ ଦେଇଛନ୍ତି। ନିଷ୍ଠୁର ଭାବରେ କୁହାଯାଏ, ଗିନି ବଜେଇଲେ ଏଇ ଭାଇମାନେ କ'ଣ, ଏଇ ଯେଉଁ ଗିନି ବଜେଇଲେ, ମୋର ଭାଇ ବାସେ ଯେଉଁ ବାଜା ବଜେଇଲେ, ଏଥିରେ କ'ଣ ଆମ ମନରେ ଅନ୍ୟ କୌଣସି ଭାବ ହେଲା? ଗିନିର ତାଳରେ, ମୃଦଙ୍ଗର ତାଳେ ତାଳେ, ଓଡ଼ିଶୀ ନୃତ୍ୟର ଘୁଙ୍ଗୁର ସହିତ ଜଗନ୍ନାଥଙ୍କର ଆଗରେ ଗାନ କରୁଥିବା ସଙ୍ଗୀତ ଓଡ଼ିଆ ଜାତି ଭିତରେ ଆତ୍ମବିଶ୍ୱାସ, ବିଶ୍ୱାସର ଲହରୀ ଖେଳେଇ ଦେଇଛି। ତେଣୁ ସେଥିରେ ଯେଉଁ କହୁଛନ୍ତି ଭକ୍ତ କବି ଯେ ଜନ୍ତୁପତି ଭୟ ମତେ ହେବ ନା, ଆରେ ଜନ୍ତୁପତି ଭୟ କ'ଣ? ସେଥିଲାଗି କ'ଣ ଗୋଟା ପାପ କରିବି, ମର୍ଡର କରିବି, ଚୋରି କରିବି, ଦ୍ୱାଚୋରି କରିବି, ତେଣୁ ଜନ୍ତୁପତି ଭୟ ହେବ ନା? ଗୋଟିଏ ମାତ୍ର ସିକ୍ରେଟ, ଗୋଟିଏ ମାତ୍ର ଗୁପ୍ତ କଥା, ଚାହାରେ ଚକା ନୟନକୁ ତକାରେ, କହିଛନ୍ତି କବି। ତେଣୁ ଚକା ନୟନକୁ ଓଡ଼ିଆ ଜାତି ତକେଇ ତାରି ଭିତରେ ମଜ୍ଜି ତାର ନିଜକୁ ଭୁଲି ଯାଇଛି, ଭୁଲିଛି ମାନ ଅପମାନ, ଭୁଲିଛି ଅସତ୍ୟ, ଭୁଲିଛି ମିଥ୍ୟା, ଭୁଲିଛି ଯାହା କିଛି ଅସମ୍ମାନ। ତେଣୁ ଆମେ ଚକା ନୟନକୁ ଚାହିଁବାକୁ ଶିଖି ଆସିଛୁ, ସେ ତ ଓଡ଼ିଆ ଜାତିର ଆଶ୍ରୟ। ତେଣୁ ଯୁବକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯମଦଣ୍ଡର ଭୟ କ'ଣ? ଯମ ଆସିବ ନାହିଁ। ଭକ୍ତି ଭାବରେ ଯଦି ଆମେ ଯାଇଥିବା, ଜଗନ୍ନାଥ ରୂପରେ ଯଦି ମଜ୍ଜିଥିବା, ମନରେ ଅସଦ ଭାବ ଆସିବ ନାହିଁ। ସେଇ ଜଗନ୍ନାଥଠୁ ବିଦାୟ ନେଇ ଗୃହ ଭିତରେ ଯେତେବେଳେ ଆସିବା, ଦେଉଳରେ ଦେଖିବା, ଦେଉଳ ବାହାରେ ତାକୁ ମନେ ପକେଇବା, ଚିତ୍ତରୁ ସମସ୍ତ ମଇଳା ଅପସରିଯିବ। ତେଣୁ ସେଇ ଜଗନ୍ନାଥ ହିଁ ଓଡ଼ିଆ ଜାତିର ଆଶ୍ରୟ। ଜୟ ଜଗନ୍ନାଥ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥ ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଧାରଣ। ମହୋଦଧି କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ, ବିଜେ କରି ବଡ଼ ଦେଉଳେ। ଅନାଥ ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଧାରଣ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାରକଣ୍ଡ ଋଷି ଯାଉ।
ତୁମ୍ଭ ପାଦ ତଳେ ମାନ ଉଦ୍ଧାର। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦେଲ ଅବହେଳେ। ବଣ ପୋଡ଼ି ବେଳେ ଘୋର ଦାବାନଳୁ ଉଦ୍ଧରି ଧକିଲ ବ୍ରଜବାଳେ। କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ, ମାନ ଧାରଣ, ମାନ ଧାରଣ।
ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ନିଃସୃତ ଏହି ଭଜନରେ ସମର୍ପଣ ଭାବର ପ୍ରାଧାନ୍ୟ ଦେଖାଯାଇଛି। ସମର୍ପଣଠୁ ବଳି ଆଉ କିଛି ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ଭଜନ ଲେଖିଛନ୍ତି। ଏଠାରେ ସେଇ ଚିରାଚରିତ ରୀତିରେ ମାର୍କଣ୍ଡ ଋଷି ଭାସିବା, ମୃଗୁଣୀ ବନରେ ରକ୍ଷା ପାଇବା, ଏସବୁ ତ ସବୁ କଥା ବର୍ଣ୍ଣନା ହେଇଛି। ଯୁଗ ଯୁଗ ଧରି ପ୍ରଭୁ ଭକ୍ତଙ୍କ ଆଗରେ ଦୃଷ୍ଟାନ୍ତ ଦେଇଯାଇଛନ୍ତି। ଭକ୍ତକୁ ରକ୍ଷା କରିବା ତାଙ୍କର ବେଉସା, ଭକ୍ତକୁ ରକ୍ଷା କରିବା ତାଙ୍କର ସାରା ଜୀବନର କର୍ତ୍ତବ୍ୟ। ଭକ୍ତ ବାଛୁରୀକି କ୍ଷୀରପାନ କରେଇବା ପ୍ରଭୁର କର୍ତ୍ତବ୍ୟ। ଏଇ କଥା ଜାଣି ଦ୍ରୌପଦୀ କହିଥିଲେ, ପ୍ରତିଜ୍ଞା ତମାର ଗୋବିନ୍ଦ, ହେ ଗୋବିନ୍ଦ, ତୁମେ ପ୍ରତିଜ୍ଞା କରିଛ, ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ବିଲୟ ନାହିଁ, ମୋର ଭକ୍ତ କେବେ ହେଲେ ପରାଜୟକୁ ସ୍ୱୀକାର କରିବ ନାହିଁ। ଏଇ କଥା ସ୍ୱୀକାର କରି, ଏଇ କଥା ଜାଣି ଭକ୍ତ ପୁରାପୁରି ତାଙ୍କ ଉପରେ ନିର୍ଭର କରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତିକୁ ସେଇ ନିର୍ଭର କରିବାର କାହାଣୀ ଶୁଣେଇଛନ୍ତି। କୁରୁସଭା ତଳେ ଦ୍ରୌପଦୀ ଡାକିବା କଥା ଯୁଗ ଯୁଗ ଧରି ଚାଲିଛି। ପାଣ୍ଡବମାନଙ୍କର ସମସ୍ତ ଦୁର୍ଦିନ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ ଦୁର୍ଯ୍ୟୋଧନର ସମସ୍ତ ଷଡ଼ଯନ୍ତ୍ର ବ୍ୟର୍ଥ ହୋଇଛି। ତେଣୁ ଭୟ କାହିଁକି? ନିର୍ଭୟ ହେବା ପାଇଁ କେବଳ ସମର୍ପଣ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଅର୍ଜୁନ, ଯୁଦ୍ଧରେ ତୁମେ ପ୍ରବୃତ୍ତ ହୁଅ, ଯୁଦ୍ଧ କର, ଏଇଭଳି କ୍ଳୀବତ୍ୱ ତୁମକୁ ସାଜେନା। ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବୁଝେଇଥିଲା, କହିଲା, ମୁଁ ଯଦି ଯୁଦ୍ଧରେ ଯିବି ମୋର ପାପ ହେବ, ବର୍ଣ୍ଣାଶ୍ରମ ଧର୍ମ ଲଙ୍ଘନ ହେବ, ସ୍ତ୍ରୀ ଲୋକମାନେ ବିଧବା ହେବେ, ସେମାନେ କୂଳଟା ହେବେ, ତେଣୁ ମୁଁ ଏ ପ୍ରକାର ଯୁଦ୍ଧ କରିବି ନାହିଁ, ମୋର ହାତକୁ ରକ୍ତ ରଞ୍ଜିତ କରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ହସିଥିଲେ। ଭକ୍ତର ବେଳେବେଳେ ଆମମାନଙ୍କ ଭକ୍ତମାନେ, ଆମେ ତ ଭକ୍ତ ନୁହଁ, ଆମର ବେଳେବେଳେ ଏମିତି ଟିକେ ଅହଙ୍କାର ଆସିଯାଏ। ଆମେ ଭଗବାନଙ୍କୁ ମଧ୍ୟ ଆଡ଼ଭାଇସ୍ ଦେବା ପାଇଁ, ଉପଦେଶ ଦେବା, ଇଏ କ'ଣ ଭଗବାନ ଆପଣ କହୁଛନ୍ତି? ଇଏ ତ ଶାସ୍ତ୍ର ଲେଖିଲା ନିଜର ଭାଇକୁ ମାରିବା ପାଇଁ। ସିନେମାରେ ତ ଦେଖେଇଛି ବହୁବାର, ନିଜର ପୋଲିସ କନଷ୍ଟେବଲ, ପୋଲିସ ଇନ୍ସପେକ୍ଟର ଯଦି ତାର ଦୁର୍ଦାନ୍ତ ଡକାୟତ ଭାଇକୁ ଯଦି ଆଇନ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରେ, ସେ ପାପ କରିନି। ତେଣୁ ଯାହା ଅନ୍ୟାୟ, ଯାହା ଅନୀତି, ତାର ରକ୍ଷା ପାଇବା ପାଇଁ ପ୍ରଭୁ ବାର ବାର ମଣିଷ ବେଶରେ ଆସୁଛି। ସେଇ ମଣିଷ ବେଶୀ ଆଜି ଗୁରୁ ରୂପରେ ଅନ୍ୟାୟକୁ ଶାସ୍ତି ଦେବା ପାଇଁ ନିଜେ କୁରୁକ୍ଷେତ୍ରରେ ଉଭା ହେଇଛି। ବେଲାଳ ସେନକୁ ପଚରା ଯାଉଛି, କିଏ ଯୁଦ୍ଧ କରୁଛି? ବେଲାଳ ସେନ ଦେଖିଲା ଗୋଟିଏ ସୁଦର୍ଶନ ଚକ୍ର ଚାରିଆଡ଼େ ଘୁରୁଛି, ଏପଟୁ ଥୋଡ଼ାଏ ମାରୁଛୁ, ସେପଟୁ ଥୋଡ଼ାଏ ମାରୁଛୁ। ତେଣୁ ଅନ୍ୟାୟ ସେଇ ଚକ୍ର ଘୁରୁଛି। ଅନ୍ୟାୟ, ଅନୀତି, ଅସତ୍ୟ ଦୂର କରିବା ପାଇଁ ପ୍ରଭୁ ଓହ୍ଲେଇ ଆସିଛି। ଭୟ କାହିଁକି? ଡର କାହାକୁ? ସାହାଯ୍ୟ କରିବା ପାଇଁ ଆଶ୍ରୟ ତୋର ଚୌବାହାକୁ, ଚୌବାହାକୁ ଆଶ୍ରୟ କରି ସେଇ ଜଗନ୍ନାଥଙ୍କର ଶରଣ ନେଇ ଜଗନ୍ନାଥଙ୍କର ବିପୁଳ ଭୁଜ ବିସ୍ତାରି ଦେଲେ ପ୍ରଭୁ। ତେଣୁ ଜଗନ୍ନାଥଙ୍କର ସେଇ ବିପୁଳ ଭୁଜକୁ ମନେ ପକେଇ ନିର୍ଭୟ ଭୟ ଶୂନ୍ୟ ହେବା ପାଇଁ ଆହ୍ୱାନ। ସେଇ ଭୟ ଶୂନ୍ୟ ହେବା ପାଇଁ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ଓଡ଼ିଆ ଜାତିର କବିମାନେ ଆହ୍ୱାନ ଦେଇଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କ ପରେ ବି ଦେଇଛି। ଏବେ ବି ଆମେମାନେ ସେଇ କାଳିଆ ବଦନକୁ ଦେଖି, ସେହି କଳା ଶ୍ରୀମୁଖ ଦେଖି, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ ପୁରୀ ଯାଇ ସେଇ କଳା ଶ୍ରୀମୁଖ ଦର୍ଶନ କରି ଭୟ ଶୂନ୍ୟ ହେଇଛୁ, ଚିନ୍ତା ଶୂନ୍ୟ ହେଇଛୁ, ଚିନ୍ତାକୁ ଅପସରି ଯାଇଛି, ପାପ ବିଦାୟ ନେଇ ଚାଲି ଯାଇଛି। ଜୟ ଜଗନ୍ନାଥ।
ମୋତେ ସେହି ରୂପ ଦେଖାବ ହରି, ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖାବ ହରି, ମୋତେ ସେହି ରୂପ ଦେଖାବ ହରି। ତ୍ରିପାଦରେ ଦାନ ନେଇ ବଳି କି ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ ବଳି କି ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି ଦେଖାବ ହରି, ମୋତେ ସେହି ରୂପ ଦେଖାବ ହରି, ମୋତେ। କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। ସଙ୍ଗତେ ସୀତୟା ନାରୀ, ଲକ୍ଷ୍ମଣ ଯା ସେବା କାରୀ, ଦେଖାବ ହରି, ମୋତେ ସେହି ରୂପ ଦେଖାବ ହରି। କହେ ସାଲବେଗ ହୀନ ଜାତିରେ ଅଟେ ଯବନ, କହେ ସାଲବେଗ ହୀନ ଜାତିରେ ଅଟେ ଯବନ। କଂସ ଅଷ୍ଟମଲ ମାରି କାହାକୁ ନ ଅଛ ତାରି, ଦେଖାବ ମୋତେ ସେହି ରୂପ ଦେଖାବ ମୋତେ ସେହି ରୂପ ଦେଖାବ। ଜୟ ଶ୍ରୀ ରାଧେ ରାଧେ, ଡାକେ ବାଁସରୀ, ମୋତେ ସେହି ରୂପ ଦେଖାବ ମୋତେ ସେହି ରୂପ ଦେଖାବ, ଦେଖାବ ହରି।
দেখাবো।
ପ୍ରଭୁଙ୍କର କୋଉ ରୂପ ମୁଁ ଦେଖିବି? ପ୍ରଭୁ ଏକାଧାରରେ ପିତା ଏବଂ ମାତା। ଆମର ଲୌକିକ ଦୃଷ୍ଟିରେ ବାପା ଜଣେ, ମା ଆଉ ଜଣେ, କିନ୍ତୁ ପ୍ରଭୁ ଏକାଧାରରେ ମା ଆଉ ବାପା। ବିଶେଷ ଭାବରେ ପ୍ରଭୁ ମା। ମା ଯୋଉ ଜଡ଼ ହେଇ ପ୍ରଭୁ ଶୋଇଛନ୍ତି, ଶିବ ଶବ ହୋଇ ଶୋଇଛନ୍ତି, ପୁରୁଷକାରର ଅହଙ୍କାର ନାହିଁ, ଅଭିମାନ ନାହିଁ, ଶକ୍ତିମାନ ସେଠି କିଛି କରୁନାହିଁ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଧରି ଚାରିଆଡ଼େ ନାଶ କରୁଥିଲେ ବୋଲି ଯେଉଁ ଚିନ୍ତା, ସେ ଏଠି ନାହିଁ। ସେ ଶକ୍ତିମାନ ପୁରୁଷ ଶୋଇଛି ଶିବ ଉପରେ, ତାପରେ ନାଚୁଛି ମା କାଳୀ ଲହ ଲହ ଜିହ୍ୱା ବିସ୍ତାର କରି, ଅଣ୍ଟାରେ ହାତର ହାର ଗୁନ୍ଥି, ବେକରେ ସେଇ ମୁଣ୍ଡମାଳ ପକାଇ, ଦାନ୍ତରେ ସେଇ ରସନାକୁ ଚାପି ମା ତାଥେଇ ତାଥେଇ ନାଚୁଛି। ଭୟଙ୍କରୀକୁ ଦେଖି ଲୋକଙ୍କର ଯଦି ଭୟ ହେଇଯାଏ, ଏଇ କ'ଣ ମୋର ମାର ରୂପ? ଏଇ ରୂପକୁ ଦେଖିଥିଲେ, ଦକ୍ଷିଣ କାଳୀଙ୍କୁ ଦେଖିଥିଲେ, ସେଇ ରାମକୃଷ୍ଣ ପରମହଂସ ଚୈତନ୍ୟଙ୍କର ପରବର୍ତ୍ତୀ ଅବତାର ମା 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 ବୋଲି ଡାକି ଭାବ ସମାଧି ହେଇଯାଉଥିଲା। ମାକୁ ଖାଇବାକୁ ଦେବେ, କରୁଣାମୟୀ ମାକୁ ଦେବେ ଖାଇବାକୁ, ଭାବରେ ବୋଳ ହେଇଯାଉଛନ୍ତି ଭକ୍ତ ଶିରୋମଣି। ମା ଖା ଖା ବୋଲି କହି ନିଜେ ଖାଉଛନ୍ତି। ଭକ୍ତ ଆଉ ଭଗବାନ ଭିତରେ ତଫାତ ନାହିଁ। ଏଇ ମାତୃ ସ୍ନେହର ପରିଚୟ। ମା ସ୍ୱପ୍ନରେ ଆବିର୍ଭୂତ ହେଉଛନ୍ତି, ଖା ଖା ବୋଲି ଖୁଆଇ ଦେଉଛନ୍ତି, ପ୍ରଭୁଙ୍କର ପେଟ ପୁରି ଯାଉଛି। ସ୍ୱପ୍ନ ଭାଙ୍ଗିଲା ବେଳେ ଆଉ ଖାଇବା ଦରକାର ନାହିଁ। ଏଇ ହେଉଛି ପ୍ରଭୁର ରୂପ, ଯାହାର ସ୍ତନ ଭିତରୁ, ମାତୃସ୍ତନରୁ ସ୍ତନ୍ୟ ବହି ଆସୁଛି, ସେଇ ମୋର ମା। ପ୍ରଭୁର ସେଇ ମାତୃ ରୂପ। ତେଣୁ ଜଗନ୍ନାଥଙ୍କୁ ଦେଖିଲେ ଯାହା ଏଇ ସାଲବେଗ ଅନୁଭବ କଲେ, ସେଇ ଅନୁଭବ ବହୁ କାଳର। ରାଧା ଚିନ୍ତା, ରାଧା ଚିନ୍ତା ଆଉ କିଛି ନୁହେଁ, ଆରାଧନାରୁ ରାଧା। କିଏ କାହାକୁ ଆରାଧନା କରିବ? ଅର୍ଜୁନ ବାବୁ ଭକ୍ତ ସଙ୍ଗୀତ ଗାଉଛନ୍ତି, ଭକ୍ତ ଭାଇମାନେ ବସିଛନ୍ତି, ଭାଇମାନେ, ମା ମାନେ। ଭକ୍ତ କେମିତି କାହାକୁ ଆଦର୍ଶ କରି ଦେଖେଇବ? ନିଜେ ପ୍ରଭୁ ନିଜର କଳେବରର ବାଁ ପାଖକୁ ରାଧା କଲେ, ଏପଟେ କୃଷ୍ଣ। ତେଣୁ ନିଜେ ଦେଖେଇ ଦଉଛନ୍ତି କ'ଣ କଲେ, କିଭଳି ଭାବରେ ଆରାଧନା କଲେ, କିଭଳି ଭାବରେ ଆକୁତି ଆକୁଳ ପ୍ରାଣର ଆବେଗ ଦେଲେ ପ୍ରଭୁ ଆସନ ଥରିବ। ତେଣୁ କେବଳ ମାର ସେଇ କୋମଳ ରୂପ, ସେଇ ଲବଣୀ ରୂପ ଦରକାର। ତେଣୁ ପ୍ରଭୁଙ୍କର ବଂଶରୀରେ ରାଧା ରାଧା ବାଜୁଛି। ଜଗତ ଆଗରେ ସେଇ ଆଦର୍ଶ ଥାପିବା ପାଇଁ, ସେଇ ଆଦର୍ଶ ଦେଖେଇବା ପାଇଁ ସେଦିନ ଆପଣ ଇତିହାସରେ ତାଙ୍କୁ ମହାପୁରୁଷ କହନ୍ତୁ, ଭକ୍ତ ଶିରୋମଣି କହନ୍ତୁ, ଆମର ସେଇ ପ୍ରଭୁ ନିଜେ ଚୈତନ୍ୟ ମହାପ୍ରଭୁ ଗୋରା ହେଇ, ଯାହା ପୂର୍ବରୁ କହୁଥିଲି, ରାସ୍ତାରେ ନାଚୁଥିଲେ, ରାଧା ହୋଇ, ରାଧାର କଳେବଳ ଗୋରା ହେଇ ସେ ଚାହୁଁଥିଲେ, ଜଗତ ଆଗରେ ଦେଖାଉଥିଲେ କିଭଳି ପ୍ରେମ କରିବ। ତେଣୁ ସେଇ ପ୍ରେମ ଚୈତନ୍ୟ ମହାପ୍ରଭୁଙ୍କୁ ମୁଣ୍ଡରେ ଯେତେବେଳେ ଜଗାଇ ମାଧାଇ ଗୁଣ୍ଡାମାନେ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ମାଡ଼ ମାରିଲେ, ରକ୍ତ ବୋହିଗଲା, ପ୍ରଭୁ ସେମାନଙ୍କୁ ଆଲିଙ୍ଗନ କଲେ। ଆପଣ ଯିଏ ଆପଣଙ୍କୁ ମାରିଛି ତାକୁ ଆଲିଙ୍ଗନ କରୁଛନ୍ତି ନା କି ହଲୋ ତବ କି ପ୍ରେମ ଦେବ ନା, ତାହେଲେ କ'ଣ ତାଙ୍କୁ ପ୍ରେମ କରିବେ ନାହିଁ? ମା ହେଲା ପ୍ରେମ। ସନ୍ତାନ ଛାତିରେ ଗର୍ଭ ଭିତରେ ଥାଇ ଗୋଇଠା ମାରୁଛି, ପଢ଼ିଲା ବେଳେ ଗୋଇଠା ମାରୁଛି, ବଡ଼ ହେଲା ବେଳେ ଆମେ କେତେ କଟୁ କଥା କହୁଛୁ। ଆହା କରୁଣାମୟୀ ମା, ତୋର ହୃଦୟରେ ସେଇ ମା ହେଉଛି, ସେ କାଳୀ ନୁହେଁ, ସେ କରୁଣାମୟୀ ମାତୃରୂପ ଜଗନ୍ନାଥ ସେଇ। ତେଣୁ ଦର୍ଶନ କ୍ଷେତ୍ରରେ ଆମେ କହୁଛେ ସାକ୍ଷାତ ଦକ୍ଷିଣ କାଳିକା। ସେଇ ମାତୃରୂପ ପ୍ରଭୁର ଦେଖେଇବା ପାଇଁ ଆଉ ଗୋଟିଏ ସ୍ୱତନ୍ତ୍ର ମାତୃରୂପରେ ମା କାତ୍ୟାୟନୀ ସୁଭଦ୍ରା ରୂପରେ ଦେଖୁଛି, ଯାହାକୁ କହୁଛି ମୁଁ ସୁଭଦ୍ରାଙ୍କୁ ଦେଖିବି, କାମପାଳକୁ ଦେଖିବି। ତେଣୁ ପ୍ରଭୁର ସେଇ ମାତୃ ରୂପକୁ ଚିନ୍ତନ କରି, କରୁଣା ଘନମୟ ରୂପକୁ ଚିନ୍ତା କରି ଭକ୍ତର ହୃଦୟରେ କୋମଳତା ଜାତ ହଉ। ପିତା ତ କଠୋର, ପିତା ତ ଶାସନ କରିବ। ତେଣୁ ଭଗବାନଙ୍କୁ ମା ବୋଲି, ମା ଦୁର୍ଗା ଭାବରେ ଭାବନା କରିଛେ। ତେଣୁ ଜଗନ୍ନାଥ ବା ପ୍ରଭୁଙ୍କୁ ମା ଭାବରେ ଦେଖିବାର ଅଭ୍ୟାସ କରନ୍ତୁ ଭାଇ ଓ ମା ମାନେ। ଦେଖିବେ, ସେଇ ମାତୃସ୍ନେହ ବଳରେ ଆମରି ଭିତରେ ଶକ୍ତି ସଞ୍ଚାରିତ ହେବ, ଆମରି ଭିତରେ ତାର ସେଇ କରୁଣା ବିକଶିତ ହେବ, ଆମର ହୃଦୟ କୋମଳ ହେବ, ମାତୃଚେତନା ହୃଦୟରେ ଜାଗ୍ରତ ହେବ। ତେଣୁ ସେଇ ହେଉଛି ରାଧା। ସେଇଥିପାଇଁ ଯୁଗ ଯୁଗ ଧରି ବଂଶୀର ତାନରେ ରାଧା ରାଧା ବୋଲି ଡାକୁଛି। ଆମେ ତ ରାଧା ହୋଇପାରିବା ନାହିଁ। ଜଗନ୍ନାଥ ଦାସ ଗଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଲେଖିଦେଇଛନ୍ତି ଯେ ମୁଁ ଆଜ ଦେଖିଲି, ଜଗନ୍ନାଥଙ୍କୁ ଦେଖିଲିନି, ରାଧା କୃଷ୍ଣ ଦୁହେଁ ମିଶି ନୃତ୍ୟ କରନ୍ତି, କିଏ ରାଧା କିଏ କୃଷ୍ଣ ବାରି ନୁହନ୍ତି, ରାଧା କୃଷ୍ଣ ଏକ। ଜଗନ୍ନାଥଙ୍କର ଏପଟ ହେଉଛି ଗୋଟେ ପାଖ ଧଳା, ଦେହଟା କଳା, ମୁହଁଟା କଳା, ଦେହଟା ଧଳା। ରାଧା କୃଷ୍ଣ ପରସ୍ପରକୁ ଆଲିଙ୍ଗନ କରିଛନ୍ତି, ଲକ୍ଷ୍ମୀ ଏବଂ ନାରାୟଣ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। କିଏ ଲକ୍ଷ୍ମୀ କିଏ ନାରାୟଣ ବାରି ନୁହନ୍ତି। ତେଣୁ ସେଇ ମାତୃରୂପର ଚରଣରେ, ମାର ଚରଣରେ, କରୁଣାମୟୀ ଜଗନ୍ନାଥଙ୍କ ଚରଣରେ ଆମର ଚିତ୍ତ ସଦା ଲାଗିଥାଉ। ଜୟ ଜଗନ୍ନାଥ।
କରିବ ଆଜି ସ୍ନାନ, କରିବ ଆଜି ସ୍ନାନ, ବିଶ୍ୱବ୍ୟାପୀ ନିରାକାର, ବିଶ୍ୱବ୍ୟାପୀ ନିରାକାର ନିରଞ୍ଜନ ଜଗନ୍ନାଥ ଭଗବାନ, ଜଗନ୍ନାଥ ଭଗବାନ। କରିବ ଆଜି ସ୍ନାନ, କରିବ ଆଜି ସ୍ନାନ। 108 ଗରା ପାଣି ହୋଇ ଛିଞ୍ଚି ତାକୁ ପୁଣି ହେବ ଜର। 108 ଗରା ପାଣି ହୋଇ ଛିଞ୍ଚି ତାକୁ ପୁଣି ହେବ ଜର। ଭକତ ହାତରେ ଖେଳନା ହୋଇ ସେ, ଭକତ ହାତରେ ଖେଳନା ହୋଇ ସେ କରୁଛି କେତେ ସୁନ୍ଦର। ଛେନାପଣା ଖାଇ କେତେ ଧକ୍କା ପାଇ, ଛେନାପଣା ଖାଇ କେତେ ଧକ୍କା ପାଇ କରୁଛି ପହଣ୍ଡି ବିଜେ। ଦଉଡ଼ି ଘୋଷରା ପାଇ କି ଆନନ୍ଦ, ଦଉଡ଼ି ଘୋଷରା ପାଇ କି ଆନନ୍ଦ, ଦେଖି ଜ୍ଞାନୀ ବୁଦ୍ଧି ହଜେ, ଦେଖି ଜ୍ଞାନୀ ବୁଦ୍ଧି ହଜେ। ଦଉଡ଼ି ଘୋଷରା ପାଇ କି ଆନନ୍ଦ, ଦେଖି ଜ୍ଞାନୀ ବୁଦ୍ଧି ହଜେ। କରିବ ଆଜି ସ୍ନାନ, କରିବ ଆଜି ସ୍ନାନ। ଲକ୍ଷେ ଜଳ ଧୀର ଜଳରେ ନତିନ୍ତେ ଯାର ମହାକଳେବର। ଲକ୍ଷେ ଜଳ ଧୀର ଜଳରେ ନତିନ୍ତେ ଯାର ମହାକଳେବର। ଗୋଟାଏ ଭକ୍ତର ଦୁଇ ଟୋପା ଲୁହେ, ଗୋଟାଏ ଭକ୍ତର ଦୁଇ ଟୋପା ଲୁହେ ହୁଏ ଓଦା ସରସର। ପାଦ ନଥାଇ ସେ ହୁଏ ଆତଯାତ, ପାଦ ନଥାଇ ସେ ହୁଏ ଆତଯାତ, ଶୁଣେ ନଥାଇ ତା କାନ, ଆଙ୍ଗୁଠି ନଥାଇ ପାରେ ଧରି ସିଏ ବିଚିତ୍ର ତା ଲୀଳାମାନ।
ବିଚିତ୍ର ତା ଲୀଳାମାନ। ଭାବ ବିନୋଦିଆ ଭାବରେ ଭାସୁଛି, ଭାବ ବିନୋଦିଆ ଭାବରେ ଭାସୁଛି, ଭକ୍ତ ସଙ୍ଗେ ଭେଇ ଖେଳ। ସବୁଠାରୁ ଭୋଳ ହୁଅ ଏ ଖେଳରେ, ସବୁଠାରୁ ଭୋଳ ହୁଅ ଏ ଖେଳରେ, ଡରିଯିବ ମହାକାଳ। କରିବ ଆଜି ସ୍ନାନ, କରିବ ଆଜି ସ୍ନାନ, ବିଶ୍ୱବ୍ୟାପୀ ନିରାକାର, ବିଶ୍ୱବ୍ୟାପୀ ନିରାକାର ନିରଞ୍ଜନ ଜଗନ୍ନାଥ ଭଗବାନ, ଜଗନ୍ନାଥ ଭଗବାନ, ଜଗନ୍ନାଥ ଭଗବାନ, ଜଗନ୍ନାଥ ଭଗବାନ।
ଆସୁଛି ସ୍ନାନ ପୂର୍ଣ୍ଣିମା। ନବକଳେବର ପୂର୍ବରୁ ସେଇ ସ୍ନାନ କରିବେ। ପୁରାତନ ଶରୀରରେ ପ୍ରଭୁ ସ୍ନାନ କରିବେ, ନୂତନ ଯେଉଁ ଦାରୁମାନେ ଆସିବେ ସେମାନେ ମଧ୍ୟ ସ୍ନାନ କରିବେ। ଅଦ୍ଭୁତ ଲୀଳା ପ୍ରକଟିତ ହେବ ଆସନ୍ତା ସ୍ନାନ ପୂର୍ଣ୍ଣିମାରେ। କିନ୍ତୁ ସ୍ନାନ ତ ଏକ ଅଦ୍ଭୁତ ଲୀଳା, ଭକ୍ତ ସାଙ୍ଗରେ ଖେଳା କରିବା ପାଇଁ ଭକ୍ତ ବାନ୍ଧବଙ୍କର ବିଚିତ୍ର କଥା। ଆପଣଙ୍କର ଭାଇ ଏ ଗୀତଟି ଲେଖିଛି, ପ୍ରଭୁଙ୍କ ସମର୍ପଣରେ ଗାଇଛନ୍ତି ମୋର ବନ୍ଧୁ ଅର୍ଜୁନ ସାମଲ। ତାହାରି ବର୍ଣ୍ଣନା ଦେବାର ସୁଯୋଗ ମୋତେ ହେଲା। ଭକ୍ତ ସାଙ୍ଗେ ଭେଇ ଖେଳ, ଲକ୍ଷେ ଜଳ ଧୀର ଜଳରେ ନଚିନ୍ତେ ଯାର ମହାକଳେବର। ଭଗବାନ ପରମ ବ୍ରହ୍ମ ବିଶ୍ୱବ୍ୟାପୀ, ସିଏ ଆଜି ଗୋଟେ ସ୍ନାନ କରିବ। ଏଇଟା କ'ଣ? ଏଇଟା ଗୋଟେ ଖେଳ, ଗୋଟା ଲୀଳା। 108 ଗରା ପାଣି ପାଇକି ତାକୁ ଜ୍ୱର ହେଇଯିବ। ଏ ଶରୀର କ'ଣ ଜ୍ୱର ଗ୍ରାସ କରିପାରେ, ରୋଗ ଗ୍ରାସ କରିପାରେ? ଏ ଖେଳ ପହଣ୍ଡି ବିଜେ କରୁଛି, ଛେଚା କଚଡ଼ା ଖାଉଛି, ଦୌଡ଼ିରେ ଆସୁଛି, ତଥାପି ଆନନ୍ଦ। ସେଇ ଅର୍ଦ୍ଧ ଅଧରରେ କି ଟହ ଟହ ହସ। ବା ବା, ଭକ୍ତ ଏବଂ ଭକ୍ତ ବାନ୍ଧବଙ୍କର କି ଖେଳ! ତାରି ଏକ କଥା ଏଇ ସ୍ନାନ ପୂର୍ଣ୍ଣିମା। ଏଇ ଜର ଲକ୍ଷେ ଜଳଧିରେ ତିନ୍ତୁ ନଥିବା କଳେବର, ସାରା ବିଶ୍ୱର ସମଗ୍ର ଜଳକୁ ଯେ ସୃଷ୍ଟି କରିଛି, ସେଇ ସମଗ୍ର ଜଳର ଯାହାର ନାମ ହେଉଛି ନାର, ସେଇଥିରେ ଯେ ଶୋଇଛି ନାରାୟଣ, 108 ଗରା ପାଣିକୁ ତାକୁ ଜ୍ୱର ହେଇଗଲା। ଏଇ ହେଉଛି ଖେଳ, ଅଦ୍ଭୁତ ଖେଳ ଖେଳୁଛି। ତେଣୁ ସଂସାରର ଯାତନା ଭୁଲି, ସଂସାରର ମାୟା ଭୁଲି, ସେଥିରେ ନ ବୁଡ଼ି, ଲକ୍ଷେ ଜଳଧିର ଜଳରେ ଯାହାର କଳେବର ନତିନ୍ତେ। କିନ୍ତୁ କି ଅଦ୍ଭୁତ କଥା, ଗୋଟାଏ ଭକ୍ତ କାନ୍ଦି ଦେଇଛି, ଗୋଟାଏ ଦ୍ରୌପଦୀ କାନ୍ଦି ଦେଇଛି, ଟୋପାଏ ଲୁହ ତା ଦେହରେ ପଡ଼ିଗଲେ ସେ ଓଦା ସରସର ହେଇଗଲା, କାଦୁଅ ହେଇଗଲା। ଗୋଟାଏ ଗଜ ବିକଳ ହେଇ ଡାକିଦେଲେ ଦୌଡ଼ି ଆସିଲା। ଆହା, ସେଇ ହେଉଛି ଜଗନ୍ନାଥ। ତାର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ତାର ଭକ୍ତ ବାନ୍ଧବତ୍ୱ, ତାର ଖେଳୁଆଡ଼ ପଣିଆକୁ ଆମେ ସେଇ ନୈବେଦ୍ୟ ଦେଇ ତାର ପ୍ରଣତି କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହାପରେ ଆମର ତ ସଙ୍ଗୀତ ଆସର ଭକ୍ତି କଥା ଏ ତ ହେଇଛି। ୟା ପରେ ଆପଣମାନେ ଚିରାଚରିତ ରୀତିରେ ଆପଣ ଜ୍ୟୋତିଷ ମହାଶୟଙ୍କ ଠାରୁ ଶୁଣିବେ ଆଜିର ଦିନର ଗ୍ରହର ବ୍ୟବସ୍ଥା। ଜୟ ଜଗନ୍ନାଥ।
ନମସ୍କାର। ଆଜିର ତାରିଖ ମାର୍ଚ୍ଚ 31, 2015 ମସିହା। ଆଜିର ବାର ହେଉଛି ମଙ୍ଗଳବାର। ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ରରେ ଅବସ୍ଥାନ କରିବେ ଦିନ 11ଟା 42 ପର୍ଯ୍ୟନ୍ତ। ଏହାପରେ ସିଂହ ରାଶିରେ ମଘା ନକ୍ଷତ୍ରରେ ଅବସ୍ଥାନ କରିବେ। ଆଜିର ରାହୁକାଳ ଦିନ 2ଟା 55ରୁ 4ଟା 27 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଆପଣମାନଙ୍କର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସମସ୍ୟାଗ୍ରସ୍ତ ରହିବ। ବିଶେଷ କରି ଶାରୀରିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ ଏବଂ ପରିଶ୍ରମ ଯାହା କରିବେ ସେ ପରିଶ୍ରମର ଫଳ ଆପଣଙ୍କର ଅନ୍ୟ ରାସ୍ତାରେ ଖର୍ଚ୍ଚ ହୋଇଯିବ। କିଛି ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା ଔଷଧପତ୍ର କ୍ରୟ କରିବାରେ ଆପଣଙ୍କର ଅର୍ଥ ବିନିଯୋଗ ହୋଇପାରେ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣଙ୍କ ପାଇଁ ନିଶ୍ଚିତ ଜରୁରୀ।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାଳ ସମୟଟି ପ୍ରାୟତଃ ଭଲ ରହିବ। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଆଗରୁ ଯାହା ଯୋଜନା କରିଥିଲେ ସେଥିରେ ସଫଳତା ପାଇବେ। କିନ୍ତୁ ଅପରାହ୍ନ ସମୟ ଆପଣଙ୍କୁ ବିଶେଷ ଲାଭ ଆସିନପାରେ ଏବଂ ଆପଣ ଆର୍ଥିକ ପ୍ରଗତି ପାଇଁ ନିଶ୍ଚିତ ଭାବରେ ଯୋଜନାବଦ୍ଧ ହେବେ ବା କିଛି କାର୍ଯ୍ୟକାରୀ କରିବେ। ଆଗରୁ ଚୁକ୍ତି କରିଥିବା କାମ ଗୁଡ଼ିକରେ ଆପଣ ଯୋଗ ଦେବେ ବା ସମୟ ସେଥିରେ ଅତିବାହିତ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଉପଭୋଗ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଆପଣ ଦିନ ସାରା ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କାମରେ ଲାଗିବେ। ଯାନ୍ତ୍ରିକ ତ୍ରୁଟିରେ କିଛି ସମସ୍ୟା ବା ଯାତ୍ରାରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ ଏବଂ ଆପଣ ନିଶ୍ଚିତ ଭାବରେ କର୍ତ୍ତବ୍ୟପରାୟଣ ହେବେ ଏବଂ ନିଜ ପରିସରରେ ଆପଣ ସମ୍ମାନିତ ହେବେ। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଭଲରେ କଟିଯିବ। ଏବେ ଜାଣିବା କର୍କଟ ରାଶିମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳଦାୟକ ନୁହେଁ। ବିଭିନ୍ନ ସମସ୍ୟାଗ୍ରସ୍ତ ହେବେ। ଆୟ ଅପେକ୍ଷା ବ୍ୟୟର ଭାର ନିଶ୍ଚିତ ଭାବରେ ବଢ଼ିଯିବ ଏବଂ ନିଜେ ଯାହା ଯାହା ଯୋଜନା କରିଛନ୍ତି ସେ ଯୋଜନା ଯେଉଁ ସମୟରେ ପାଇବା କଥା ସେଇ ସମୟରେ ନ ପାଇ ତାହା ବିଳମ୍ବ ହୋଇଯିବ ଆପଣଙ୍କ ପାଇଁକି। ତଥାପି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ଭିତରେ ବୃଦ୍ଧି ପାଇବ ଏବଂ ଦିନଟି ଆପଣଙ୍କୁ ମଧ୍ୟ ଫଳ ଦେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ଆଜି ଆପଣ ସକାଳ ସମୟରେ କିଛିଟା ଅର୍ଥ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ ବା ଆଗରୁ ଯାହା ଯୋଜନା କରିଥିଲେ ତାହା ଆପଣଙ୍କୁ ପ୍ରାପ୍ତି ହେବ। ଅପରାହ୍ନରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତର ସମୟ ରହୁଛି, ଜଗି ରଖି ଚାଲିବେ ଏବଂ ପାରିବାରିକ ସମସ୍ୟା ଆପଣଙ୍କୁ କିଛି ଦେଖାଦେଇପାରେ। ପରିବାର ଭିତରେ ନିଜର ଚିନ୍ତାଧାରାକୁ, ନିଜର ଇଚ୍ଛା ଶକ୍ତିକୁ ପ୍ରକାଶ କରନ୍ତୁ ନାହିଁ, ଧୈର୍ଯ୍ୟ ଧରା ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ସମୟ ଆପଣଙ୍କୁ ଶୁଭ ଫଳ ଦେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ ଫଳଯୁକ୍ତ ହେବ। ଭାବ ପ୍ରବଣ ଯୁକ୍ତ ହେବେ ଆପଣ। ଆର୍ଥିକ ପ୍ରଗତି ଆପଣଙ୍କର ଘଟିବ ଏବଂ ନିଜର ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ବନ୍ଧୁଙ୍କର ଆପଣଙ୍କ ଘରକୁ ଆଗମନ ହୋଇପାରେ ଏବଂ ଖାଦ୍ୟପେୟର ମଧ୍ୟ ଉତ୍ତମ ବାତାବରଣ ଭିତରେ ଆପଣ ରହିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଶୁଭ ଫଳ ପ୍ରଦାନ କରିବ। ଅନେକ ଦିନରୁ ଆପଣ ଯାହା ଯାହା ଯୋଜନା କରିଥିଲେ ସେଥିରେ କିଛି ସଫଳତା ଆପଣ ପାଇବେ। ଆର୍ଥିକ ପ୍ରଗତି ଆପଣଙ୍କର ଘଟିବ ଏବଂ ଆପଣ ପରିଶ୍ରମରତ ରହିବେ ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ପ୍ରାପ୍ତି ହେବ। ତଥାପି ପେଟରେ କିଛି ସମସ୍ୟା ଆପଣଙ୍କ ଦେଖାଦେଇପାରେ, ଖାଦ୍ୟପେୟର ଯତ୍ନ ନିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ଉଚ୍ଚ ପଦପଦବୀର ଲୋକମାନଙ୍କର ଆପଣ ସମ୍ପର୍କରେ ଆସିବେ। ସନ୍ତାନମାନଙ୍କର ଉନ୍ନତି ଘଟିବ ଏବଂ ଆର୍ଥିକ ପ୍ରଗତି ମଧ୍ୟ ଘଟିବ ଏବଂ ଆପଣଙ୍କର ଇଚ୍ଛା ଅଭିଳାଷା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଦିନଟି ନିଶ୍ଚିତ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଆଶୀର୍ବାଦ ସୂଚକ ହେବେ। କାର୍ଯ୍ୟକ୍ରମ ଯାହା ଆପଣଙ୍କର ଥିଲା ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ସେଥିରେ ଆପଣ ନିଶ୍ଚିତ ଯୋଗ ଦେବେ ଏବଂ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସମସ୍ୟା, ଘାତ ପ୍ରତିଘାତ ଭିତରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଯେ ପାରିବାରିକ ସମସ୍ୟା ଆପଣଙ୍କ ଦେଖାଦେଇପାରେ ଏବଂ ଅର୍ଥ କିଛି ଆପଣଙ୍କର ଅଯଥାରେ ବ୍ୟୟ ହୋଇଯାଇପାରେ। ପରିବାର ଭିତରେ ନିଜ ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ, ସଂଯମତାର ସହିତ ଚାଲନ୍ତୁ। ଦିନଟି ଆପଣଙ୍କୁ ମଧ୍ୟ ଫଳଯୁକ୍ତ କରାଇବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସଫଳତା ଆଡ଼ିକି ଆପଣ ଗତି କରିବେ। ପାରିବାରିକ ସୁଖ ଶାନ୍ତି ଓ ସହଯୋଗ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ, ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନଟି ଭଲ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଫଳଯୁକ୍ତ ରହିବ ଦିନ। ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟରେ ପ୍ରତିବନ୍ଧକ ଆପଣଙ୍କର ଯାହା ଥିଲା ତାହା ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣ ଆର୍ଥିକ ପ୍ରଗତି ଆପଣଙ୍କ ଜୀବନରେ ଆସିବ ଏବଂ ଉଚ୍ଚାଭିଳାଷୀ ମଧ୍ୟ ଆପଣ ହେବେ। ଦିନଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଇଏ ଥିଲା ଆପଣଙ୍କର ଆଜି ଦିନ ରାଶିଫଳ। ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛି, ନମସ୍କାର।